ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ରାଜନୈତିକ ହିଂସା। ବିଜୁ ଜନତା ଦଳର କର୍ମୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ସୂଚନା ଅନୁସାରେ, ସନ୍ତୋଷପୁର ପଞ୍ଚାୟତରେ ଦୀର୍ଘଦିନ ଧରି ବିଜୁ ଜନତା ଦଳର ସମର୍ଥକମାନେ ଶାସନ କରିଆସୁଥିବା ବେଳେ ଚଳିତ ନିର୍ବାଚନରେ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ପଞ୍ଚାୟତର ଜଣେ ଅବସରପ୍ରାପ୍ତ ବିଡିଓ ବିରଞ୍ଜନ ଦାସ ମହାପାତ୍ରଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି କର୍ମୀମାନେ। ଶ୍ରୀ ମହାପାତ୍ର ଧିତପୁରା ଗ୍ରାମରୁ ଭେଲୁରା ଅଭିମୁଖେ ସ୍କୁଟି ଯୋଗେ ଆସୁଥିବା ବେଳେ ଫାଙ୍କା ରାସ୍ତାରେ ବିଜେଡିର କିଛି ଯୁବକ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ପକାଇ ଦେଇ ଠେଲାପେଲା ସହ ମାରପିଟ କରିଥିଲେ। ବିଜୁ ଜନତା ଦଳକୁ ସମର୍ଥନ ନ କଲେ ଗୋଡ଼ ହାତ ଭାଙ୍ଗିଦେବାର ଧମକ ମଧ୍ୟ ଦେଇଥିଲେ। ଶ୍ରୀ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ପୋଲିସ ଘଟଣାସ୍ଥଳକୁ ଯାଇ ଉଭୟ ପକ୍ଷକୁ ଥାନାକୁ ଡାକିଥିବା ବେଳେ ଉଭୟ ପକ୍ଷରୁ ଶତାଧିକ ଲୋକ ଥାନା ଭିତରେ ରୁଣ୍ଡ ହୋଇଥିଲେ। ଥାନା ଭିତରେ ବିଜେଡି ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ପରେ ରଣକ୍ଷେତ୍ର ପାଲଟିଥିଲା ଥାନା। ଶେଷରେ ପୋଲିସ ବାଧ୍ୟ ହୋଇ ଥାନା ଭିତରକୁ ଲୋକମାନଙ୍କୁ ବାହାର କରି ସିସିଟିଭି ଫୁଟେଜ ଆଧାରରେ ମାମଲା ରୁଜୁ ହେବ ବୋଲି ଜଣାପଡ଼ିଛି। ବାଲେଶ୍ଵର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାଇ, ଟିକେ ନାଁଟା କହିଲେ।
ମୋ ନାଁ ଶାନ୍ତନୁ ଦାସ ମହାପାତ୍ର।
ଘର?
ଘର ଧିତପୁରା ଗାଁ।
କାହିଁକି ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି ମାନେ ମୋ ବାପାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ସେ ଜଣେ ବରିଷ୍ଠ ନାଗରିକ, 60-61 ବର୍ଷ ବୟସ ତାଙ୍କର। ସେ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର, ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱରରେ ଥିଲେ। ହଠାତ୍ କିଛି ଯୁବକ ସିଏ ଗ୍ରାମରୁ ଘରକୁ ଯିବା ରାସ୍ତାରେ, ଗୋଟେ ନିଛାଟିଆ ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ଘେରିଯାଇ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ। ତାଙ୍କ ସ୍କୁଟିକୁ ଗୁଇଠା ମୁଇଠା ମାରିଲେ, ତାଙ୍କ ପକେଟରେ 5000 ଟଙ୍କା ତାକୁ ଛଡ଼େଇ ନେଲେ ଏବଂ ତାଙ୍କୁ କହିଲେ, ଯଦି ତୁମେ ସେମିତି ରାଜନୀତି କରିବ ତାହେଲେ ତୁମକୁ ଆମେ ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ସବୁଦିନ ପାଇଁ ସବୁ ଶେଷ କରିଦେବୁ। ତ ମୁଁ ଆଜ୍ଞା ତାଙ୍କ ପୁଅ ହିସାବରେ ମୋତେ ବହୁତ ବର୍ତ୍ତମାନ ଭୟ ଲାଗୁଛି। ମୁଁ ଭୟଭୀତ, ଆକ୍ରାନ୍ତ ଭୟରେ ଯେ ମୋର ବାପା, ବୃଦ୍ଧ ବାପା, ତାଙ୍କୁ ମୋତେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ତାଙ୍କ ଜୀବନ ପ୍ରତି ପ୍ରବଳ ମାତ୍ରାରେ ବିପଦ ଅଛି। ତେଣୁ ମୁଁ ଭାରାକ୍ରାନ୍ତ ହେଇ ଥାନାର ଆଶ୍ରୟ ନେଇଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି କ'ଣ?
ମୁଁ ଦାବି ରଖିଛି ଦୋଷୀକୁ ନ୍ୟାୟ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଏଇଭଳିଆ ମାରଣାତ୍ମକ ଆକ୍ରମଣ ଯଦି ଆମ ଭଳିଆ ଗୋଟେ ଶିକ୍ଷିତ ଲୋକକୁ ଯଦି ସେମାନେ ବିଚ୍ ରାସ୍ତାରେ ଆକ୍ରମଣ କରିପାରିଲେ, ତାହେଲେ ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେବ? ସାଧାରଣ ଲୋକଙ୍କୁ ତ ସେମାନେ ପୋକମାଛି ଭଳିଆ ଦଳି ଦେବେ। ତେଣୁ ଏଇସବୁ ଆଉ ସେମାନେ କ'ଣ କହୁଛନ୍ତି, ଏବେ ଇଲେକ୍ସନ୍ ଟାଇମ୍ରେ କୌଣସି କେସ୍ ହେବ ନାହିଁ, ଆମେ ଯାହା ପାରିବା ତାହା କରିବା, ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ପକାଇଦେବା। ଏ ଇଲେକ୍ସନ୍ ଟାଇମ୍ରେ କ'ଣ କେସ୍ ହେବନି ବୋଲି କ'ଣ ଏଇଭଳି ଆକ୍ରମଣ କରିବେ ସେମାନେ? ସେମାନଙ୍କର କ'ଣ ଏତେ ସାହସ? ଏଇଟା କ'ଣ 1967 ମସିହା ହେଇଗଲା? ଓଡ଼ିଆ ଫିଲ୍ମ ଷ୍ଟାଇଲରେ ଗାଡ଼ି ଆଣିକି ଅଟକେଇ ଦେଇକି କ'ଣ ହର ପଟ୍ଟନାୟକ ଷ୍ଟାଇଲରେ ଦାଦାଗିରି ଚାଲିଛି ଏଠି?
ପ୍ରଚାର ଗାଡ଼ି ଗୋଟେ ଚାଲିଥିଲା ଦୋକାନ ପାଖରେ, ସେ ଚିହ୍ନ କଥା କହୁଥିଲା। ଏଇ ଯୋଉ ଦେଇଛନ୍ତି ଆମର ଇଏ ବାବୁ, କିଏ ତାଙ୍କ ନାଁ, ବିରଞ୍ଜନ ବାବୁ, ସିଏ ଆସିକି କହିଲେ କିସ, କହିଲେ ଇଏ ଗେ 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 କରୁଛି କିସ, ସେ ପ୍ରଚାର ଗାଡ଼ିଟା ହଉଥିଲା। ସେଥିରୁ ଆମ ପିଲା କହିଲେ, ସାର୍, ଆପଣ ଗୋଟେ ଏକ୍ସ ବିଓ, କ'ଣ ଏମିତି କହୁଛନ୍ତି? ଏଇ ଟାଇପ୍ର ଟିକେ ସେଇ ଟାଇପ୍ର କହିଲା ପରେ କ'ଣ ନା ଟିକେ ଠେଲାପେଲା ହେଇଛି, ଯାହାଫଳରେ ସେମାନେ ତାଙ୍କର ଏଫଆଇଆର ଦେଇ ଦେଇଛନ୍ତି। ମୁଁ ଗୋଟେ ମିଟିଂରେ ଥିଲି। ଦେଲା ପରେ ସେ ଆମର ପିଲାକୁ ଆମର ଏଫଆଇଆର ଦେଇତେ ପୁଣି ଆମେ ଆସିଥିଲୁ ତାଙ୍କ ଏଗନେଷ୍ଟ। ସିଏ ଯେତେବେଳେ କେସ୍ ଦେଲେ, ଏଇ ହେଇଛି କଥା। ମୁଁ ମିଟିଂ ଛାଡ଼ିକି ଆସିଛି। ତେଣୁ ଆମ ପିଲାମାନଙ୍କୁ ସେମାନେ ଆଣିକି ଜବରଦସ୍ତ ଗୁଣ୍ଡାଗର୍ଦି କରିକି ସବୁ ଲୋକ ଆଣିକି ଏଇ ମୋତେ ସାମ୍ନାରେ ପିଟୁଛନ୍ତି ସେମାନେ। ତେଣୁ ମୁଁ ଏଇଠି ଥାନାରେ ବସିଛି, ପୁଲିସ ଥାନାରେ ମୋତେ ମାଡ଼ ହେଇଛି ଆଜି। ତେଣୁ ମୁଁ ଆଜି ବସିଛି, ନ୍ୟାୟ ଚାହୁଁଛି।
ସାର୍, ଟିକେ ନାଁଟା କହିଲେ।
ମୋ ନାମ ବିରଞ୍ଜନ ଦାସ ମହାପାତ୍ର।
ଘର?
ଘର ମୋର ଧିତପୁରା।
କାହିଁକି ଆଜି ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆସିଛି ଏଇଥିପାଇଁ, ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର। ମୁଁ ଘର ପାଖରୁ କି ମୁଁ ଭେଲୁରା ଆସୁଥିଲି ଏବଂ ରାସ୍ତାରେ ସେଇ ରାମଚନ୍ଦ୍ରପୁର ଗ୍ରାମର ଦୀପୁ କୁଁୱର ଏବଂ ଛୁଚା କୁଁୱର, ଯିଏକି ତା ନାମ ଭଲ ନାମ ହେଉଛି ରମେଶ କୁଁୱର, ଏମାନେ ମୋତେ ଅଟକେଇକି, ମୋ ଗାଡ଼ିକି ଅଟକେଇକି, ମୋ ସ୍କୁଟିକୁ ଅଟକେଇକି ଗୋଟେ ଗୁଇଠା ମାରିକି ଧକ୍କା ମାରିଦେଲେ। ମୋତେ ମଧ୍ୟ ଧକ୍କା ମାରି ପକେଇଦେଲେ ଏବଂ ମୋ ପକେଟରେ ଥିବା 5000 ଟଙ୍କା ଛଡ଼େଇ ନେଲେ ଏବଂ କହିଲେ, ରାଜନୀତି କରୁଛୁ, ବେଶୀ ରାଜନୀତି କରୁଛୁ, ବିଜେପିର ରାଜନୀତି କରୁଛୁ ନା କ'ଣ? ମୁଁ କହିଲି, ମୁଁ କ'ଣ ରାଜନୀତି କରିବି? ମୁଁ ଜଣେ ଶିକ୍ଷକ ଥିଲି, ଅଫିସର ଥିଲି, ମୁଁ ତ ଏବେ ରିଟାୟାର୍ଡ଼ ହେଇଛି, ମୁଁ କ'ଣ ରାଜନୀତି କରିବି? ନାଇଁ, ଆମ ଦଳକୁ ସପୋର୍ଟ ଯଦି କରିବୁ ତ କର, ନହେଲେ ତୋତେ ବାରମ୍ବାର ଏଇଭଳିଆ ହେକଲିଂ କରେ।
ତାଙ୍କର କୋଉ ଦଳ? ତାଙ୍କ ଦଳ କ'ଣ ଅଛି?
ତାଙ୍କ ଦଳ ବିଜେଡ଼ି ଦଳ।
ନ ତାଙ୍କ ଦଳରେ ନ ମିଶିଲେ ଏମିତି କରିବେ?
ହଁ, ଏମିତି କରିବେ, ବାରମ୍ବାର ତୋତେ ହେକଲିଂ କରିବେ, ଆମ ନେତାର ନିର୍ଦ୍ଦେଶ ଅଛି, ଏମିତି କହିଲେ।